ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିକି ନେଇକି ଗଲା, ସୀତାଙ୍କୁ ଯେତେ ଥର ସେ କହିଲା, ସୀତା ତାଙ୍କୁ ମନା କଲେ ଏବଂ ଲାଷ୍ଟକୁ କହିଲେ, ଯାହା ଶିଖେଇଛି ଜଟାଧାରୀରେ ବୈରାଗୀ। ତେଣୁ ଆପଣଙ୍କୁ ଯେତେ ଯାହା କହିଲେ, ଯେତେ ଭଲ କଲେ, ଆପଣ ନିଷ୍ପତ୍ତି କରିଛନ୍ତି ଯେ ଆପଣମାନେ ଆମେ ମାନିବୁନି, ମାନିବୁନି, ମାନିବୁନି। ସୀତାଙ୍କୁ ଗୃହ ବାହାରକୁ ଗଲା ପରେ ମଧ୍ୟ କହିବେ, ଗୋଟେ ବଢ଼ିଆ ସଂଶୋଧନ ଆଣିଛନ୍ତି ମାନ୍ୟବର ମନ୍ତ୍ରୀ। ତେଣୁ ଆପଣ ଜାଣି ଶୁଣିକି, ଗଣେଶ୍ୱର ଭାଇ ହୁଅନ୍ତୁ, ଆପଣ ଜାଣି ଶୁଣିକି, ସମସ୍ତେ ବରିଷ୍ଠ ସଦସ୍ୟ ଏସବୁ ଜିନିଷ ନିଜେ ଗୃହରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆପଣ କହିଲେ ଇନ୍ସପେକ୍ଟର କୋଉଠି ଅଛନ୍ତି, କେତେ ଇନ୍ସପେକ୍ଟର କୁଆଡ଼ୁ ଆସିବ ଯେ ମୁଣ୍ଡ ଗୋଟେ ଜାଗାରେ, ପେଟ ଗୋଟେ ଜାଗାରେ, ଗୋଡ଼ ଗୋଟେ ଜାଗାରେ। ଆପଣ ତ ନିଜେ ଥରେ ମୁଣ୍ଡ ହେଇକି ଆସିଲେ। ଆପଣ ନିଜେ ଚିନ୍ତା କରିବା କଥା ଯେ ଆମ ସମୟରେ 24 ବର୍ଷରେ କେତେ ଜଣ ଇନ୍ସପେକ୍ଟର ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ, ଯେଉଁମାନେ କି ସେତେବେଳେ ସମୟରେ ଲେବରମାନଙ୍କୁ ଗାଇଡ୍ କରୁଥିଲେ। ଆପଣମାନେ ଯେଉଁ ଜିନିଷଟି କରିପାରିନାହାନ୍ତି, ଆଜି ସେଇ ଜିନିଷଟି ଆପଣମାନେ ପ୍ରକାଶ କରୁଛନ୍ତି ଗୃହରେ। ସ୍ତ୍ରୀ ଲୋକମାନେ କାମ କରନ୍ତି, କେତେଟା CCTV camera ଲଗେଇଥିଲେ ସେତେବେଳେ? ସେମାନଙ୍କର କ'ଣ ଅସୁବିଧା ହେଇଥିଲା ସେତେବେଳେ? ଆଜି କେମିତି ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ଅସୁବିଧା ହେଇଯିବ ବୋଲି? ଉପବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଆଜି ମାନ୍ୟବର ମନ୍ତ୍ରୀ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956 ପ୍ରସ୍ତାବିତ ସଂଶୋଧନ ଯେଉଁ ବିଲ୍ଟି ଆଣିଛନ୍ତି, ମୁଁ ତାକୁ ଦୃଢ଼ ଭାବରେ ସମର୍ଥନ କରୁଛି। ଏଇ ଯେଉଁ ସଂଶୋଧନ ପ୍ରସ୍ତାବଟି ଆଣିଛନ୍ତି, ଏ ଆମର ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ କାମରେ ଆସିବ, ପ୍ରତ୍ୟେକ ଲେବରମାନଙ୍କ ପାଇଁ ମଧ୍ୟ କାମରେ ଆସିବ, ପ୍ରତ୍ୟେକ ଅନୁଷ୍ଠାନ ପାଇଁ ମଧ୍ୟ କାମରେ ଆସିବ। ଆଜି ଏ ଗୃହର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଯେଉଁ କେତୋଟି କଥା କହିଲେ, ମୁଁ ତାଙ୍କୁ କହିବା ପାଇଁ ଚାହେଁ। ଆଜି ଯେଉଁ କଥାଟି କହିଲେ, ସିଏ ଜଣେ ସିନିୟର ହିନ୍ଦ ମଜଦୁର ସଂଘର ଲିଡର, କିନ୍ତୁ ତାଙ୍କ ଦ୍ୱାରା ଏ କଥାଟି ଗୃହରେ କହିବାର ଆବଶ୍ୟକତା ନଥିଲା ଏବଂ ଯଦି କହିଲେ ମୁଁ କାହିଁକି ତାକୁ ପସନ୍ଦ କରୁନାହିଁ। ସେ ଆଜି ଲେବର ୱେଲଫେୟାର ବିଷୟରେ କହିଲେ, 10 ଆୱାର୍ସ ରିଟେନସନ୍ କେମିତି ହେଇପାରିବ ତା ବିଷୟରେ ମଧ୍ୟ କହିଲେ, ଏଷ୍ଟାବ୍ଲିଶମେଣ୍ଟ ମେକାନିଜିମ୍ ବିଷୟରେ ମଧ୍ୟ କହିଛନ୍ତି। ଏବଂ ଗତକାଲି ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ସେ କହିଲେ ଉପରୁ ଯେଉଁ ଗୋଳିଆ ପାଣି ଆସେ ତଳକୁ ବହିଯାଏ, ତାକୁ ତମେ ଧରିଛ। ମୁଁ ଆଜି ବି କହୁଛି, ଆମର ଯେଉଁ ମହାନଦୀ ଯେଉଁ ଗୋଳିଆ ପାଣିଟି ଆସେ, ଆମେ ତାକୁ ମଧ୍ୟ ସେ ଗୋଳିଆ ପାଣିକୁ ପିଇଲେ ତା ଦେହରେ ପେଟ ଭଲ ହେଇଯାଏ। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେ ଗୋଳିଆ ପାଣିକୁ ମଧ୍ୟ ଆମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି ନିଜେ ଗ୍ରହଣ କରିବେ, ବୋଧହୁଏ ତାଙ୍କର ଯାହା ପେଟ ଖରାପ ଥିବ ନିଶ୍ଚିତ ଭାବରେ ଭଲ ହେଇଯିବ। ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଆପଣ ଜଣେ ବରିଷ୍ଠ ହିନ୍ଦ ମଜଦୁର ସଂଘ ଲିଡର। ଆମର ଗୋଟେ ଜେନିଭାରେ ଗୋଟେ ILO ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଥିଲା, 1930 ମସିହାରେ ଅଛି, ଆପଣ ଜାଣିଛନ୍ତି। 1930 ମସିହାରେ ସେ ଗୋଟେ ସେତେବେଳେ ମଧ୍ୟ ଆର୍ଟିକଲ 3, ଆର୍ଟିକଲ 4ରେ ମଧ୍ୟ କହିଥିଲେ 40 hours in a week ହେବା ଦରକାର ଏବଂ ୱାନ୍ ଡେ 40 ଆୱାର୍ସ, ହଁ, 48 hours in a week ହେବା ଦରକାର ଆଉ ୱାନ୍ ଡେରେ 10 ଆୱାର୍ସ ମିନିମମ୍ ହେବା ଦରକାର। ଏବଂ 1919 ମସିହାରେ ଇଣ୍ଡିଆ ମଧ୍ୟ ତାର ଗୋଟେ ମେମ୍ବର ହେଇଥିଲା। ତେଣୁ ଆପଣ ଜାଣିଶୁଣିକି, ଗଣେଶ୍ୱର ଭାଇ ହୁଅନ୍ତୁ, ଆପଣ ଜାଣିଶୁଣିକି, ସମସ୍ତେ ବରିଷ୍ଠ ସଦସ୍ୟ ଏସବୁ ଜିନିଷ ନିଜେ ଗୃହରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆପଣ କହିଲେ ଇନ୍ସପେକ୍ଟର କୋଉଠି ଅଛନ୍ତି, କେତେ ଇନ୍ସପେକ୍ଟର କୁଆଡ଼ୁ ଆସିବ ଯେ ମୁଣ୍ଡ ଗୋଟେ ଜାଗାରେ, ପେଟ ଗୋଟେ ଜାଗାରେ, ଗୋଡ଼ ଗୋଟେ ଜାଗାରେ। ଆପଣ ତ ନିଜେ ଥରେ ମୁଣ୍ଡ ହେଇକି ଆସିଲେ। ଆପଣ ନିଜେ ଚିନ୍ତା କରିବା କଥା ଯେ ଆମ ସମୟରେ 24 ବର୍ଷରେ କେତେ ଜଣ ଇନ୍ସପେକ୍ଟର ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ, ଯେଉଁମାନେ କି ସେତେବେଳେ ସମୟରେ ଲେବରମାନଙ୍କୁ ଗାଇଡ୍ କରୁଥିଲେ। ଆପଣମାନେ ଯେଉଁ ଜିନିଷଟି କରିପାରିନାହାନ୍ତି, ଆଜି ସେଇ ଜିନିଷଟି ଆପଣମାନେ ପ୍ରକାଶ କରୁଛନ୍ତି ଗୃହରେ। ଆପଣ ଆଜି ଗରିବ ଲୋକମାନଙ୍କ ପାଇଁ କାନ୍ଦୁଛନ୍ତି, ଗରିବ ଲେବରମାନଙ୍କ ପାଇଁ। ଗରିବ ଲୋକମାନେ କାମ କଲେ ଲେବର ପଇସା ପାଇବେ ନା ପାଇବେନି, ନାଇଟ୍ ସିଫ୍ଟ କଲେ ସିକ୍ୟୁରିଟି ମିଳିବ ନା ମିଳିବନି, ଆପଣମାନେ ନିଜେ ଜାଣିଛନ୍ତି। ଆପଣମାନେ ଘର କାମ କଲାବେଳେ ମଧ୍ୟ ସମର ସିଜନ ରାତିରେ ଲେବର ଲୋକମାନେ ସେ କାମ କରନ୍ତି।
ସ୍ତ୍ରୀ ଲୋକମାନେ କାମ କରନ୍ତି, କେତେଟା CCTV camera ଲଗେଇଥିଲେ ସେତେବେଳେ? ସେମାନଙ୍କର କ'ଣ ଅସୁବିଧା ହେଇଥିଲା ସେତେବେଳେ? ଆଜି କେମିତି ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ଅସୁବିଧା ହେଇଯିବ ବୋଲି? ସେଫ୍ଟି ମେଜର ପାଇଁ ଆପଣ କହୁଛନ୍ତି CCTV ଲାଗିବ କି ସରକାର କ'ଣ ନିଷ୍ପତ୍ତି ନେବେ, କ'ଣ କରିବେ କି ପୋଲିସ ଜଗେଇବେ? ଆମର ଆଜି ମାନ୍ୟବର ମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଯେ ପ୍ରତ୍ୟେକ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଗରେ ସ୍ପଷ୍ଟ ଭାବରେ ଓଡ଼ିଆ ଭାଷାରେ ନାମ ଫଳକ ଲେଖିବାକୁ ବାଧ୍ୟତାମୂଳକ କରାଯିବ ଏବଂ ଓଡ଼ିଆ ଅସ୍ମିତା ଯେଉଁଟାକି ବଜାୟ ରହିବାରେ ସହାୟକ ହେବ। ଏବଂ ମୁଁ ଆଜି ଏଇଠି ମଧ୍ୟ ଗୋଟେ କଥା କହିବି, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ କହିଛନ୍ତି ସେଫ୍ ୱାର୍କପ୍ଲେସ୍ କାମ କରିବା ପାଇଁ ଛାତିରେ ହାତ ରଖିକି କହିପାରିବ କି? ମୁଁ ଆଜ୍ଞା ଆପଣଙ୍କ ଆଗରେ ଛାତିରେ ହାତ ରଖିକି କହୁଛି, ଆପଣ ଆଜି ଦିନେ ଲେଖିକି ରଖନ୍ତୁ, ବିଲ୍ ପାସ୍ ହେବ, ସଂଶୋଧନ ବିଲ୍ ପାସ୍ ହେବ, କୌଣସି ଜାଗାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆପଣ ବି ଯେଉଁ କଥା କହିଛନ୍ତି ଯେ ୱିଦାଉଟ୍ ରେଜିଷ୍ଟ୍ରେସନ ମନିଟର କେମିତି ହେବ ଏବଂ ୱିକଲି ହଲିଡେ ମିଳିବ କି ନ ମିଳିବ ଏବଂ ଏନଫୋର୍ସମେଣ୍ଟ କେମିତି, ଲେବର ଏନଫୋର୍ସମେଣ୍ଟ କେମିତି କରାଯିବ ଏବଂ ଏଷ୍ଟାବ୍ଲିଶମେଣ୍ଟ ରେସିଓ କ'ଣ ରହିବ ଏବଂ ଟେକ୍ନୋଲୋଜି ଦ୍ୱାରା କେମିତି ଗ୍ରିଭାନ୍ସ, ଯେଉଁମାନେ ୱାର୍କର୍ସମାନଙ୍କର ଗ୍ରିଭାନ୍ସ ନିଆଯିବ। ଆପଣ ଦେଖନ୍ତୁ, ଆମର ଯେଉଁ ସଂଶୋଧନ ଯେଉଁ ଆଣିଛନ୍ତି ଆଜି ମାନ୍ୟବର ମନ୍ତ୍ରୀ, ସବୁ ସ୍ପଷ୍ଟ ଭାବରେ ତା ଭିତରେ ସବୁ ଅଛି, ଆପଣମାନେ ଏ ଭିତରୁ ମଧ୍ୟ ଜାଣିପାରିବେ। ସାମ୍ପ୍ରତିକ ପରିସ୍ଥିତିରେ କିଛି ପ୍ରତିଷ୍ଠାନ ଯେପରିକି IT firm, e commerce hub, ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ରାତିରେ ଖୋଲା ରହିବାର ଆବଶ୍ୟକତା ଅଛି। ଏବଂ କନଷ୍ଟ୍ରକ୍ସନ, ବାବୁ ଭାଇ ଜାଣିଛନ୍ତି, ରାତିରେ କନଷ୍ଟ୍ରକ୍ସନ କାମରେ ମଧ୍ୟ ରାତିରେ ମଧ୍ୟ ଲେବର ମାନେ ଆମର ନିହାତି ଆବଶ୍ୟକ ଅଛି ଏବଂ କନଷ୍ଟ୍ରକ୍ସନ ମଧ୍ୟ ହେବ। ତେଣୁ ତା ପାଇଁ ଯାହା ଦରକାର, ପ୍ରତିଷ୍ଠାନ 24x7 ଖୋଲା ରହିବା ଦ୍ୱାରା କର୍ମଚାରୀ ସିଫ୍ଟ ୱାରି କାମ କରିପାରିବେ ଏବଂ ଏହା ଉତ୍ପାଦନ କ୍ଷମତାକୁ ବହୁଳ ମାତ୍ରା ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ। ଏବଂ ଧାରା 12 ପ୍ରତିଷ୍ଠାନ ଗୁଡ଼ିକୁ ସାରା ବର୍ଷ ଅର୍ଥାତ୍ 365 ଦିନ ଖୋଲିବା ପାଇଁ ଅନୁମତି ଦିଆଯିବ। ଏହା କର୍ମଚାରୀମାନଙ୍କର ସାପ୍ତାହିକ ଛୁଟିକୁ ପ୍ରଭାବିତ କରିବ ନାହିଁ। ପ୍ରତିଷ୍ଠାନ 365 ଦିନ ଖୋଲା ରହିବା ଦ୍ୱାରା ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ରୋଜଗାର ବୃଦ୍ଧିରେ ସହାୟକ ହେବ। ଏହା ବିଶେଷ ଭାବରେ ବଡ଼ ବଡ଼ ସପିଂ ମଲ୍ ମାନ ବ୍ୟବସାୟୀଙ୍କୁ ସହାୟକ କରିବାରେ ସହାୟକ ହେବ। ଗଣେଶ୍ୱର ଭାଇ ସେଇ କଥା କହିଲେ ଯେ ଏଇ ବିଲ୍ ସଂଶୋଧନ କରିବାର ଆବଶ୍ୟକତା ନଥିଲା। ସେ କାହିଁକି କହିଲେ ମୁଁ ବି ବୁଝିପାରିଲିନି, ତାଙ୍କ ମନକୁ ଆଦୌ ପାଇଲାନି ବୋଲି ସେ କହିଲେ। ଏବଂ ଏ ବିଲ୍ ଏମିତି ଆଣିବାର ନଥିଲା, ମଧ୍ୟ ଅର୍ଜେନ୍ସି ନଥିଲା। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିକି ନେଇକି ଗଲା, ସୀତାଙ୍କୁ ଯେତେ ଥର ସେ କହିଲା, ସୀତା ତାଙ୍କୁ ମନା କଲେ ଏବଂ ଲାଷ୍ଟକୁ କହିଲେ ଯାହା ଶିଖେଇଛି ଜଟାଧାରୀରେ ବୈରାଗୀ। ତେଣୁ ଆପଣଙ୍କୁ ଯେତେ ଯାହା କହିଲେ, ଯେତେ ଭଲ କଲେ, ଆପଣ ନିଷ୍ପତ୍ତି କରିଛନ୍ତି ଯେ ଆପଣମାନେ ଆମେ ମାନିବୁନି, ମାନିବୁନି, ମାନିବୁନି। ସୀତାଙ୍କୁ ସୀତା ମାନିଲେନି। ଏମିତି ଆପଣମାନେ ପୁରା ନିଷ୍ପତ୍ତି ନେଇଛନ୍ତି ଯେ ମାନିବେ ନାହିଁ। ତେଣୁ ଯାହା ଶିଖେଇଛି ଜଟାଧାରୀରେ ବୈରାଗୀ, ସେ ନିଶ୍ଚିତ କଥା। ମୁଁ ଧନ୍ୟବାଦ ଦେବି ଆଜି ଏତେ ସୁନ୍ଦର ମାନେ ଗୋଟେ ଏତେ ଆପଣ ମାନିବେ ଆଜ୍ଞା, ଏଇଟା ନିହାତି ମାନିବେ, କାରଣ ଆପଣ ଏକ୍ସପିରିଏନ୍ସ ଲୋକ, ମଜଦୁର ସଂଘର ସଭାପତି। ଏ ଗୃହ ବାହାରକୁ ଗଲା ପରେ ମଧ୍ୟ କହିବେ ଗୋଟେ ବଢ଼ିଆ ସଂଶୋଧନ ଆଣିଛନ୍ତି ମାନ୍ୟବର ମନ୍ତ୍ରୀ। ବହୁଦିନ ପରେ ଗୋଟେ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି। ଆପଣ ଯେଉଁ କଥା କହିଲେ କିଶୋର ଶ୍ରମିକମାନଙ୍କୁ ରାତିରେ କାମ କରିବା ବାରଣ କରିବା ସହ ନୂତନ ଧାରା 23 ଏରେ ମହିଳା କର୍ମଚାରୀମାନଙ୍କୁ ସେମାନଙ୍କ ଲିଖିତ ସମ୍ମତି ନେଇ ଏବଂ ମାଲିକମାନଙ୍କ ଦ୍ୱାରା ଆବଶ୍ୟକୀୟ ସୁରକ୍ଷା ସର୍ତ୍ତାବଳୀ ପାଳନ କରାଯାଇ ରାତିରେ କାମ କରିବାକୁ ପଡ଼ିବ। ରଣେନ୍ଦ୍ର ପ୍ରତାପ ସାହେବ ରାତି 11ଟା 12ଟା 1 ବେଳକୁ ଯାଉଛନ୍ତି ଏରିଆକୁ, ନଦିଆ କୀର୍ତ୍ତନ କରିକି ମହିଳାମାନେ ନେଇକି ଯାଉଛନ୍ତି। ସେତେବେଳେ ମୁଁ ପଚାରିବା ପାଇଁ ଚାହେଁ ଗଣେଶ୍ୱର ଭାଇକି ହଉ କି ଆମର ମାନ୍ୟବର ପୂର୍ବତନ ମାନେ ମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀ ଏବଂ ପୂର୍ବତନ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକଙ୍କୁ, ରାତିରେ କେତେଟା CCTV camera ସେଠି ଲଗାଉଛନ୍ତି, କେତେଟା ପୋଲିସ ଜଗିକି ରହୁଛନ୍ତି ଆଜ୍ଞା, ଠିକ ନା ନାଇଁ କୁହନ୍ତୁ? ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ଆମର ମାନ୍ୟବର ମନ୍ତ୍ରୀ ଯେଉଁ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି, ମୁଁ ନିଶ୍ଚିତ ଭାବରେ ଦୃଢ଼ ସମର୍ଥନ କରୁଛି ଏବଂ ଧନ୍ୟବାଦ ମଧ୍ୟ। ଜୟ ଜଗନ୍ନାଥ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ